କେବେ ଭାବିଛନ୍ତି, ଗୋଟେ ମନ୍ଦିର ଯାହାକୁ ତିଆରି କରାଯାଇନି, ବରଂ ଗୋଟେ ପୁରା ପାହାଡ଼କୁ କାଟି ତିଆରି କରାଯାଇଛି? ହଁ, ଆଜି ଆମେ ସେମିତି ଏକ ଅବିଶ୍ୱସନୀୟ ସ୍ଥାପତ୍ୟ, ମହାରାଷ୍ଟ୍ରର କୈଳାସ ମନ୍ଦିରର ରହସ୍ୟ ଭିତରକୁ ଯିବା।
ତେବେ ଇଲୋରାର କୈଳାସ ମନ୍ଦିରର କାହାଣୀଟା ନା ଅନ୍ୟ ମନ୍ଦିର ପରି ନୁହେଁ। ଏଠି କଥାଟା ପଥର ଯୋଡ଼ିବାର ନୁହେଁ, ବରଂ ପଥରକୁ ହଟେଇବାର।
ଆଉ ଏଇଟା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ପୁରା ବିଶାଳ, ଜଟିଳ, ବହୁତଳ ବିଶିଷ୍ଟ ମନ୍ଦିର, କିନ୍ତୁ ଗୋଟିଏ ମାତ୍ର ପଥରରୁ ତିଆରି, ସିଧାସଳଖ ଗୋଟେ କଠିନ ବାସାଲ୍ଟ ପାହାଡ଼କୁ କାଟି। ତାହେଲେ ଆସନ୍ତୁ ଏହାର ଗଭୀରତାକୁ ଯିବା। ଏହା ଏତେ ଖାସ୍ କାହିଁକି, ତାହା ବୁଝିବାକୁ ହେଲେ ଆମକୁ ଏହାର ନିର୍ମାଣ ଶୈଳୀକୁ ଦେଖିବାକୁ ପଡ଼ିବ। ଆଉ ଏମିତି ନିର୍ମାଣ ଶୈଳୀ ଏତେ ବଡ଼ ସ୍ତରରେ ପୁରା ଦୁନିଆରେ ଆଉ କୋଉଠି ନାହିଁ।
ଦେଖନ୍ତୁ, ସାଧାରଣତଃ କ'ଣ ହୁଏ, ପଥର କାଟି କିଛି ତିଆରି କଲାବେଳେ କାରିଗରମାନେ ସାମ୍ନାରୁ ଭିତରକୁ ଖୋଳନ୍ତି। ଏହାକୁ କୁହାଯାଏ କଟ୍ ଇନ୍ ଟେକ୍ନିକ୍। କିନ୍ତୁ କୈଳାସ କ୍ଷେତ୍ରରେ କାହାଣୀ ପୁରା ଓଲଟା। ଏଠି କାରିଗରମାନେ ପାହାଡ଼ର ଶୀର୍ଷରୁ ଖୋଳିବା ଆରମ୍ଭ କଲେ, ଉପରୁ ତଳକୁ। ଆଉ ଯେଉଁ ଅଂଶ ମନ୍ଦିର ନୁହେଁ, ତାକୁ ହିଁ କାଟି ବାହାର କରିଦେଲେ।
ଆଉ ଏଇ ଯେଉଁ ଅଦ୍ଭୁତ ଉପାୟରେ ଏହାକୁ ତିଆରି କରାଗଲା, ତାର ଫଳାଫଳ ଯାହା ହେଲା, ତାର ଆକାର ଆଉ ଜଟିଳତା ବାସ୍ କଳ୍ପନା ବାହାରେ।
ଏଇଟା ଶୁଣିଲେ ବୋଧେ ବିଶ୍ୱାସ ହେବନି, ଅନୁମାନ କରାଯାଏ ଯେ ଏହି ମନ୍ଦିର ପାଇଁ ପାଖାପାଖି 4 ଲକ୍ଷ ଟନ୍ ପଥର ଖୋଳାଯାଇଥିଲା। 4 ଲକ୍ଷ ଟନ୍! ମାନେ ଗିଜାର ଯେଉଁ ବିଶାଳ ପିରାମିଡ୍ ଅଛି, ସେମିତି ଦୁଇଟା ପିରାମିଡ୍ର ଓଜନକୁ ମିଶେଇ ଦେଲେ ଯେତିକି ହେବ, ପ୍ରାୟ ସେତିକି।
ଆଉ ଏହି ବିଶାଳ ସଂଖ୍ୟାର ପ୍ରକୃତ ରୂପ ହେଉଛି 100 ଫୁଟ ଉଚ୍ଚର ସ୍ତମ୍ଭ, ମନ୍ଦିରକୁ ନିଜ ପିଠିରେ ବୋହିଥିବା ଭଳି ଦିଶୁଥିବା ପଥରର ହାତୀ, ଜଟିଳ ପୋଲ୍ ଆଉ ଏପରିକି ଉନ୍ନତ ଜଳ ନିଷ୍କାସନ ବ୍ୟବସ୍ଥା, ଏସବୁକିଛି ସେହି ଗୋଟିଏ ପାହାଡ଼ରୁ ହିଁ ଖୋଦାଯାଇଛି।
ଏହି ମନ୍ଦିର କେତେ ମଜବୁତ, ତାର ଗୋଟେ କାହାଣୀ ବି ଅଛି। ଶୁଣାଯାଏ, ସପ୍ତଦଶ ଶତାବ୍ଦୀରେ ଜଣେ ମୋଗଲ ସମ୍ରାଟ ଏହାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଲେ। କାରଣଟା ବହୁତ ସରଳ। ଆପଣ ଯୋଡ଼ା ହୋଇଥିବା ଜିନିଷକୁ ଭାଙ୍ଗିପାରିବେ, କିନ୍ତୁ ଯାହା ନିଜେ ଗୋଟେ ପୁରା ପାହାଡ଼, ତାକୁ କେମିତି ଭାଙ୍ଗିବେ?
ତେବେ ଏତେ ସବୁ ଜାଣିବା ପରେ କିଛି ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏମିତି ପ୍ରଶ୍ନ ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ବି ରହସ୍ୟ ଘେରରେ।
ଇତିହାସ କୁହେ ଯେ ଏହାକୁ ଅଷ୍ଟମ ଶତାବ୍ଦୀରେ ରାଷ୍ଟ୍ରକୂଟ ରାଜା କୃଷ୍ଣ ପ୍ରଥମ ତିଆରି କରାଇଥିଲେ। କିନ୍ତୁ ମଜାର କଥା ହେଉଛି, ଏହି ତଥ୍ୟ ରହସ୍ୟକୁ ସମାଧାନ କରିବା ବଦଳରେ ବରଂ ଆହୁରି ବଢ଼େଇ ଦେଉଛି।
ତିନୋଟି ମୁଖ୍ୟ ରହସ୍ୟ ଆମ ସାମ୍ନାରେ ଛିଡ଼ା ହୋଇଛି। ପ୍ରଥମ, ଉପରୁ ତଳକୁ ଖୋଳିବା, ଯେଉଁଠି ଗୋଟିଏ ଛୋଟ ଭୁଲ ବି ପୁରା ପ୍ରୋଜେକ୍ଟକୁ ନଷ୍ଟ କରିଦେଇଥାନ୍ତା। ସେମାନେ ଏତେ ସଠିକତା କେମିତି ହାସଲ କଲେ? ଦ୍ୱିତୀୟ, ସେହି ଯେଉଁ 4 ଲକ୍ଷ ଟନ୍ ପଥର ବାହାରିଲା, ତାହା ଗଲା କୁଆଡ଼େ? ଆଖପାଖରେ ତାର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ଆଉ ତୃତୀୟ, ଏହାକୁ ମାତ୍ର 18 ବର୍ଷରେ ତିଆରି କରାଗଲା ବୋଲି କୁହାଯାଏ। ଏତେ କମ୍ ସମୟରେ ଏତେ ବଡ଼ କାମ, ଯାହା ଆଜିର ଆଧୁନିକ ମେସିନ୍ ପାଇଁ ବି ପ୍ରାୟ ଅସମ୍ଭବ।
ତେବେ ଏହି ସବୁ ରହସ୍ୟ ଯୋଗୁଁ ମୁଖ୍ୟତଃ ଦୁଇଟି ଥିଓରି ବା ସିଦ୍ଧାନ୍ତ ସାମ୍ନାକୁ ଆସେ, ଯାହା ଏହି ଅସମ୍ଭବ କାମକୁ ବୁଝାଇବା ପାଇଁ ଚେଷ୍ଟା କରେ।
ଗୋଟିଏ ପଟେ ଅଛି ମାନବୀୟ ପ୍ରତିଭାର ଥିଓରି। ଏହା କୁହେ ଯେ ଏହା ଆମ ପୂର୍ବପୁରୁଷ, ସେହି ମହାନ କାରିଗରମାନଙ୍କର ପିଢ଼ି ପିଢ଼ିର ପରିଶ୍ରମ ଆଉ ଅଦ୍ଭୁତ କୌଶଳର ଫଳ। ଆଉ ଅନ୍ୟପଟେ ଅଛି ଏକ ଭିନ୍ନ ଥିଓରି, ହଜିଯାଇଥିବା କୌଣସି ପ୍ରାଚୀନ ଟେକ୍ନୋଲୋଜିର ଥିଓରି।
ଯେଉଁମାନେ ମଣିଷର କ୍ଷମତା ଉପରେ ବିଶ୍ୱାସ କରନ୍ତି, ସେମାନଙ୍କର ଯୁକ୍ତି ହେଲା, କୌଣସି ଏଲିୟନ୍ ବା ଅଜଣା ଟେକ୍ନୋଲୋଜିର କଥା କହିବା ଏକ ପ୍ରକାର ଆମ ପୂର୍ବଜଙ୍କ ଅସାଧାରଣ ପ୍ରତିଭା ଆଉ ସାହସକୁ ଛୋଟ କରିଦେବା ଭଳି।
କିନ୍ତୁ ଅନ୍ୟପଟେ କିଛି ଲୋକ ପ୍ରାଚୀନ ଗ୍ରନ୍ଥରେ ଥିବା ବାଲ ଅସ୍ତ୍ର ଭଳି ଜିନିଷର କଥା କୁହନ୍ତି। ଏମିତି ଏକ ଅସ୍ତ୍ର ଯାହା ପଥରକୁ କାଟିବା ବଦଳରେ ସିଧା ଧୂଳିରେ ମିଶେଇ ଦେଉଥିଲା, ମାନେ ଗାୟବ କରିଦେଉଥିଲା। ହୁଏତ ସେଇଥିପାଇଁ ସେହି 4 ଲକ୍ଷ ଟନ୍ ପଥରର କୌଣସି ଖୋଜଖବର ନାହିଁ।
ତେବେ ଶେଷ କଥା ହେଲା, କୌଣସି ଠୋସ୍ ପ୍ରମାଣ ନଥିବାରୁ କୈଳାସ ମନ୍ଦିରର ନିର୍ମାଣ କାହାଣୀ ଆଜି ବି ଏକ ବହୁତ ସୁନ୍ଦର ଆଉ ଅସମାହିତ ପହେଳି ହୋଇ ରହିଛି।
ହେଲେ ଏହାର ଉଦ୍ଦେଶ୍ୟ କ'ଣ ଥିଲା, ତାହା କିନ୍ତୁ ବହୁତ ସ୍ପଷ୍ଟ। ଏହା ଥିଲା ହିମାଳୟରେ ଥିବା ଭଗବାନ ଶିବଙ୍କର ପବିତ୍ର ବାସସ୍ଥଳୀ କୈଳାସ ପର୍ବତର ଏକ ପାର୍ଥିବ ପ୍ରତିରୂପ। ମାନେ ସ୍ୱୟଂ କୈଳାସକୁ ପୃଥିବୀ ପୃଷ୍ଠକୁ ଆଣିବାର ଏକ ବିଶାଳ ପ୍ରୟାସ।
ଏହାକୁ ଯିଏ ବି ତିଆରି କରିଥାଉ, ମଣିଷର ଅସାଧାରଣ ପ୍ରତିଭା ହେଉ କିମ୍ବା କୌଣସି ହଜିଯାଇଥିବା ଟେକ୍ନୋଲୋଜି, କୈଳାସ ମନ୍ଦିର ଗୋଟିଏ କଥା ପ୍ରମାଣ କରେ, ପ୍ରାଚୀନ କାଳର ଲୋକଙ୍କର ଅଭିଳାଷା ଏବଂ କ୍ଷମତା ଆମର ଆଜିର କଳ୍ପନାଠାରୁ ବହୁତ ଆଗରେ ଥିଲା।
ତେଣୁ କୈଳାସ କେବଳ ଏକ ପ୍ରଶ୍ନ ନୁହେଁ ଯେ ଏହା କେମିତି ତିଆରି ହେଲା, ବରଂ ଏହା ଆମକୁ ଚ୍ୟାଲେଞ୍ଜ କରେ, ଆଉ ଭାବିବାକୁ ବାଧ୍ୟ କରେ ଯେ ଆମେ ଆମ ଇତିହାସ ବିଷୟରେ ଯାହା ସବୁ ଜାଣିଛୁ ବୋଲି ଭାବୁଛୁ, ସେଥିରୁ ଆଉ କେତେ କଥା ଭୁଲ ହୋଇପାରେ।